ଲୋକ ପୁଣି ଜୀବନ ପାଇକି ଫେରିଲାଣି, ଏକଥା ତମେ କେବେ ଶୁଣିଛ ଭାଉଜ? ଏକଥା କ'ଣ ସମ୍ଭବ? କିନ୍ତୁ ଆମ ଭାଗ୍ୟ ଏତେ ଖରାପ ଯେ ଏସବୁ ଆମରି ଭାଗ୍ୟରେ ହବାର ଥିଲା। ମୁଁ କେତେ ଚେଷ୍ଟା କରିଥିଲି ମିଲିର ଡେଡ୍ ବଡିକୁ ସେ ଚିତାରେ ଶୁଆଇ ନିଆଁ ଲଗେଇ ବୋଲି, କିନ୍ତୁ
ମୁଁ ତ କିନ୍ତୁ ଆଜି ପୁରା ଡରି ଯାଇଥିଲି ସଞ୍ଜୟ। ସେ ଚୁନିକୁ ଏମାନେ ଏତେ ସହଜରେ କାବୁ କରିନେବେ ସେ କଥା ମୁଁ କେବେ ଭାବି ବି ନଥିଲି। ଭାଗ୍ୟ ଭଲ ସେ ମୋ ନାଁ ନେଇନି ସଞ୍ଜୟ, ନହେଲେ ତ ମୁଁ ଏମାନଙ୍କ ଆଗରେ ମୁହଁ ଟେକି କଥା ବି କହିପାରିନଥାନ୍ତି।
ଭାଉଜ, ସେ ଚୁନି ତେବେ ବନ୍ଧା ହେଇକି ଜେଲକୁ ଗଲା, ସେଠି ଚକି ପେଶିବ। କିନ୍ତୁ ଏବେ ଆମେ କ'ଣ କରିବା ସେ ବାବଦରେ କିଛି ଭାବିଛ? ମିଲି ପୁଣି ନୂଆ ଜୀବନ ପାଇକି ଘରକୁ ଫେରୁଛି, ସବୁଯାକ ପ୍ରପର୍ଟି ତା ନାଁରେ। ମୁଁ ତ ବୁଝିପାରୁନି ଭାଉଜ, ଆମ ଭବିଷ୍ୟତ କ'ଣ ହବ?
ଆମେ ଚେଷ୍ଟା କରିବା କଥା ଚେଷ୍ଟା କରିଛେ ସଞ୍ଜୟ, କିନ୍ତୁ ଫେଲ୍ ମାରିଲେ କ'ଣ ହେଇଗଲା ସେଠୁ? ମୋ ହାତରେ ଏବେ ଏମିତି ଗୋଟେ ତାସ ପତା ଅଛି ସଞ୍ଜୟ, ଯାହାକୁ ଖେଳିଲା ମାତ୍ରେ ବାଜି ପୁଣି ଥରେ ଆମ ହାତକୁ ଚାଲି ଆସିବ ଆଉ ସମସ୍ତେ ଜଳକା ଭଳିଆ ଚାହିଁ ରହିଥିବେ।
କ'ଣ ସେଇଟା?
କହିବି ସଞ୍ଜୟ, ତମକୁ କହିବିନି ତ କାହାକୁ କହିବି, କିନ୍ତୁ ସେଥିପାଇଁ ଟିକେ ସମୟକୁ ଅପେକ୍ଷା କର। ତମେ ଏଇ ଟିକେ ଆଗରୁ କହୁଥିଲ ନା ସଞ୍ଜୟ, ଆମର ଖରାପ ସମୟ ଚାଲିଛି ବୋଲି। ଦେଖିବ ଦିନେ ଭଲ ସମୟ ଆମ ହାତକୁ ଆସିବ, ଆଉ ସେତେବେଳେ ବାଜି ଆମେ ନିଶ୍ଚୟ ଜିତିବା।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ।
ଜେଜେମା, ଜେଜେମା, ଗୋଟେ ଶୁଭ ଖବର। ଡକ୍ଟର କହିଲେ ମିଲି ଏବେ ବିପଦମୁକ୍ତ।
ମୁଁ ଜାଣିଥିଲି ମନୀଷା, ଭଗବାନ କେବେ ବି ଏତେ ବଡ଼ ନିଷ୍ଠୁର ହେବେନି।